ଖାଇବେନି ମେଡ଼ିସିନ, ଆବଶ୍ୟକ ପଡ଼ିବନି ସର୍ଜରୀ, କିନ୍ତୁ ଦୂର ହେବ ଆପଣଙ୍କ ଯନ୍ତ୍ରଣା। ଆପଣ ଭାବୁଥିବେ, ସର୍ଜରୀ ହେବନି, କେମିତି ଦୂର ହେବ ଯନ୍ତ୍ରଣା? ଆସନ୍ତୁ ଏନେଇ ଆଲୋଚନା କରିବା। ଗୋଟିଏ new concept, pain free clinic। ଆମ ସହିତ ଅଛନ୍ତି ଡକ୍ଟର ଶୋଭନ ରଥ।
ମୁଁ ଡକ୍ଟର ଶୋଭନ କୁମାର ରଥ, consultant pain physician, Health Village Hospital, Nayapalli, Bhubaneswar. Pain clinic ଗୋଟେ ନୂଆ କନସେପ୍ଟ, ଯେଉଁଟାକି ଓଡ଼ିଶାରେ ଅଲମୋଷ୍ଟ କହିବାକୁ ଗଲେ ବହୁତ ଦିନ ଧରି ନଥିଲା। Almost 2000 onwards cancer pain clinic ହିସାବରେ ଗୋଟେ ପେନ୍ କ୍ଲିନିକ୍ ଥିଲା। ଆଣ୍ଡ ପ୍ରଥମ ପେନ୍ କ୍ଲିନିକ୍, ଯେଉଁଟାକି ଇଣ୍ଟରଭେନସନାଲ୍ ପେନ୍ କ୍ଲିନିକ୍ କହିଲେ, 2010 ମସିହାରେ ହିଁ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାର ଇଣ୍ଟରଭେନସନ୍ କରାଯାଇଥିଲା, ଯେଉଁଟାକି ବିଭିନ୍ନ ପ୍ରକାର କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ ପାଇଁ ଥିଲା। ତେବେ ପେନ୍ କ୍ଲିନିକ୍ ଷ୍ଟାର୍ଟ ହେଇଥିଲା ଅଲମୋଷ୍ଟ ଗୋଟେ 1900ରୁ ଷ୍ଟାର୍ଟ ହେଇଥିଲା, ବଟ୍ ଇଣ୍ଡିଆକୁ ଅଲମୋଷ୍ଟ ଦେଖାଗଲା ଏବଂ ବିଭିନ୍ନ ପ୍ରକାରର ମେଡ଼ିକାଲ କଲେଜ ଗୁଡ଼ାକରେ ପ୍ରଥମେ ଷ୍ଟାର୍ଟ ହେଇଥିଲା, 1980s around start ହେଲା। ବଟ୍ ତାପରେ ଧୀରେ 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 ପିକଅପ୍ ନେଲା 2000 ମସିହା ଆଡ଼କୁ ଏବଂ 2010 ମସିହା ଆଡ଼କୁ ଏଇଟା ଭୁବନେଶ୍ୱରରେ ଗୋଟେ ପେନ୍ କ୍ଲିନିକ୍ ହିସାବରେ ଭଲ ଭାବରେ ଦେଖାଦେଇଥିଲା। ପେନ୍ କହିଲେ ଆମେ ଗୋଟେ ଜିନିଷ ବୁଝନ୍ତି, ଗୋଟେ ମଣିଷ ଯେତେବେଳେ ପେନ୍ ଫିଲ୍ କରେ, ସେଇଥିଲାଗି ହିଁ ସେ ଜଣେ ଡକ୍ଟରଙ୍କୁ ଭିଜିଟ୍ କରେ। କିନ୍ତୁ ସେ ପେନ୍ଟା ୟୁଜୁଆଲି ଆକ୍ୟୁଟ୍ ପେନ୍ ଥାଏ, ମାନେ ହଠାତ୍ କି ଗୋଟେ ମାଡ଼ ବାଜିଲା କି ପେଟ କାଟିଲା, ଏସବୁ ଜିନିଷ ଗୁଡ଼ାକ ଆକ୍ୟୁଟ୍ ପେନ୍। କିନ୍ତୁ ଗୋଟେ ପେନ୍ ଯଦି ଆପଣଙ୍କର ଟ୍ରିଟମେଣ୍ଟ ପରେ ବି ଦୀର୍ଘ ଦିନ ଧରି ଲାଗି ରହୁଛି, ମାନେ 3 ଟୁ 6 ମନ୍ଥସର ଟ୍ରିଟମେଣ୍ଟ ପରେ ବି ଯଦି ଆପଣଙ୍କର ପେନ୍ ରହୁଛି, ସେଟାକୁ ଆମେ କ୍ରନିକ୍ ପେନ୍ କହନ୍ତି। ତେବେ ଏଇ କ୍ରନିକ୍ ପେନ୍ ନର୍ମାଲ ବେନାଇନ୍ ହେଇପାରେ ବା ନନ୍ କ୍ୟାନ୍ସରସ୍ ବି ହେଇପାରେ, ଯେମିତିକି headache, neck pain, spondylitis, frozen shoulder, elbow pain, tennis elbow, wrist pain, back pain, ଆପଣଙ୍କର ଆଣ୍ଠୁ ପେନ୍, ଏସବୁ ହେଉଛି ନନ୍ କ୍ୟାନ୍ସରସ୍ ପେନ୍। ଆଉ ଗୋଟେ ହେଲା କ୍ୟାନ୍ସରସ୍ ପେନ୍, ଯେଉଁଟାକି କ୍ୟାନ୍ସର ଯୋଗୁଁ ଉପୁଜିଥାଏ। ତେବେ ଏଇ ସବୁ ପ୍ରକାରର ପେନ୍ର ଟ୍ରିଟମେଣ୍ଟ ଆମର କରାଯାଏ ପେନ୍ କ୍ଲିନିକ୍ରେ ୱିଥ୍ ଡିଫରେଣ୍ଟ ଇଣ୍ଟରଭେନସନ୍। ତେବେ ପେନ୍ କ୍ଲିନିକ୍ର ପର୍ଟିକୁଲାର ରୋଲ୍ ହେଲା ଗୋଟେ ମେଡ଼ିସିନ ଆଉ ସର୍ଜରୀର ମଝାମଝି ଜିନିଷର ଗ୍ୟାପ୍ଟାକୁ ଫିଲ୍ଅପ୍ କରିବା। ମାନେ କହିବାକୁ ଗଲେ କ'ଣ, ବହୁତ ଲୋକ ପେନ୍ ପାଇଁ ମେଡ଼ିସିନ ଖାଇ ଚାଲିଛନ୍ତି, ପେନ୍ କିଲର୍ ଖାଉଛନ୍ତି, ଖାଉଛନ୍ତି, ଖାଉଛନ୍ତି। ଇଭିନ୍ ପେଟ ଖରାପ ହେଉଛି, କିଡ଼ନୀ ଖରାପ ହେଉଛନ୍ତି, ଷ୍ଟିଲ୍ ପେନ୍ କିଲର୍ ଖାଉଛନ୍ତି। କିନ୍ତୁ ଆଉ କିଛି ଲୋକ କ'ଣ କରୁଛନ୍ତି? ଡାଇରେକ୍ଟଲି ସର୍ଜରୀକୁ ଯାଉଛନ୍ତି, because ସେ ଏସବୁ ଜିନିଷ କରିପାରିବେନି। କିନ୍ତୁ ତା ମଝିରେ ଗୋଟେ ହ୍ୟୁଜ୍ ଗ୍ୟାପ୍ ରହୁଛି, ଯେଉଁଥିରେ କି ବିନା ସର୍ଜରୀରେ ବି ଆମେ ସର୍ଜରୀକୁ ଏଡ଼େଇ ଦେଇପାରିବା ଏବଂ ଆମର ପେନ୍କୁ ଦୂରେଇ ଦେଇପାରିବା। ସେଇ ପାର୍ଟର ରୋଲ୍ ପ୍ଲେ କରୁଛି ଆକ୍ଚୁଆଲି ପେନ୍ କ୍ଲିନିକ୍, ଯେଉଁଠି ସ୍ପାଇନାଲ୍ କର୍ଡ଼ରେ ନର୍ଭକୁ ଡିଫରେଣ୍ଟ ଲେଭେଲରେ ବ୍ଲକ୍ କରିକି ଆମେ ପେନ୍ଟାକୁ କମେଇ ଦେଇପାରିବା। ଆଉ ଏଇସବୁ ଟେକ୍ନିକ୍ ଗୁଡ଼ାକ ଓନ୍ଲି ଆଣ୍ଡ ଓନ୍ଲି ପେନ୍ କ୍ଲିନିକ୍ରେ ହିଁ ଆଭେଲେବଲ୍ ଅଛି। ତେବେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଯେଉଁ ଇଣ୍ଟରଭେନସନ୍ସ ଅଛି, ସେ ଇଣ୍ଟରଭେନସନ୍ ଗୁଡ଼ାକ କ'ଣ କ'ଣ ଜିନିଷ? ଆଗରୁ ଆପଣ ଜାଣିଥିବେ, ଆଣ୍ଠୁରେ ଇଞ୍ଜେକ୍ସନ୍ ଦିଆହେଉଥିଲା। ଗାଁ ଗହଳିରେ ବି ଯେଉଁଠି ହେଲେ ଗୋଟେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଇ ଦିଆହେଉଥିଲା। ସେମିତି କୌଣସି ବି ଜଏଣ୍ଟରେ ପେନ୍ ହେଲା, ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଇ ଦିଆହେଉଥିଲା। ଆଗରୁ ଏଗୁଡ଼ାକ ସବୁ ବ୍ଲାଇଣ୍ଡ ଟେକ୍ନିକ୍ ଥିଲା। ହେଲେ ଆଜିକାଲି ରିସେଣ୍ଟ ଟ୍ରେଣ୍ଡ କ'ଣ? ଏ ଯାହା ବି ଇଞ୍ଜେକ୍ସନ୍ସ ବା ପ୍ରୋସିଜିଓର ସବୁ କରାହେଉଛି, ସେଗୁଡ଼ାକ ବହୁତ ପ୍ରିସାଇଜଲି ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ କରାହେଉଛି କିମ୍ବା ଗୋଟେ ଫ୍ଲୋରୋସ୍କୋପି ଗାଇଡେଡ଼ କରାହେଉଛି। ସୋ ଏକ୍ଜାକ୍ଟ ପିନ୍ ପଏଣ୍ଟ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି, ଆପଣ ସେଠି ପହଞ୍ଚି ପାରିବେ। ସେକେଣ୍ଡ ଜିନିଷ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, ଯେଉଁଥିରେ କି ଯେଉଁ ନର୍ଭଟା ଆପଣଙ୍କର ପେନ୍ କରୁଛି, ସେ ନର୍ଭଟାକୁ ଆପଣ ପୋଡ଼ି ଦେଇପାରିବେ। ଥାର୍ଡ଼, ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଆପଣଙ୍କ ବଡ଼ିରୁ ପ୍ଲେଟଲେଟ୍ କାଢ଼ିକି ସେଇଟାକୁ ଆପଣଙ୍କର ଜଏଣ୍ଟ ବା ଟିସ୍ୟୁରେ ଇନଫିଲ୍ଟ୍ରେଟ୍ କରିଦେଇପାରିବା, ଯେଉଁଥିରେ କି ସେ ଜଏଣ୍ଟକୁ ରିଜୁଭିନେଟ୍ କରିବ। କେଉଁଥିରେ କେଉଁଥିରେ? ଆପଣଙ୍କର କୌଣସି ପ୍ରକାର ସ୍ପୋର୍ଟସ୍ ଇଞ୍ଜୁରି ହେଲା, ଟେଣ୍ଡନ୍ ରାପଚର୍ ହେଲା, ଅଷ୍ଟିଓ ଆର୍ଥରାଇଟିସ୍ ନି ହେଲା, ଫ୍ରୋଜନ୍ ସୋଲ୍ଡର ହେଲା, ଏଲ୍ବୋ ପ୍ରୋବ୍ଲେମ୍ ହେଲା, ଏ ସବୁଥିରେ ଆମେ ସେଇ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଦେଇପାରିବା, ଯେଉଁଟାକି ଇଞ୍ଜେକ୍ଟ କରିକି ଆମେ ବିନା ସର୍ଜରୀରେ ପେନ୍କୁ କମେଇ ଦେଇପାରିବା। ତ ଏଗୁଡ଼ାକ ଥିଲା ରିସେଣ୍ଟ ଇଣ୍ଟରଭେନସନ୍। ତା ଛଡ଼ା ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ କହିଥିଲି, କ୍ୟାନ୍ସର ପେନ୍। ତେବେ କ୍ୟାନ୍ସର ଗୋଟେ ଏତେ ମାରାତ୍ମକ ଜିନିଷ, ଯେଉଁଥିରେ କି ପେସେଣ୍ଟ ପ୍ରଥମରୁ ହିଁ ଭାଙ୍ଗି ପଡ଼େ, ଯେତେବେଳେ ଜାଣେ ଯେ ମୋର କ୍ୟାନ୍ସର। ଏଥିରେ ସବୁ ପ୍ରକାରର ପେନ୍ ଆମର ଇନକ୍ଲୁଡ଼ ହେଉଛି, ଖାଲି କ୍ୟାନ୍ସର ବୋଲି ଯେ ନୁହେଁ। ନନ୍ କ୍ୟାନ୍ସର ଯେମିତି ଆମକୁ କହିଲି, ସବୁ ପ୍ରକାର ମାଇଗ୍ରେନ୍ ହେଡ଼େକ୍, ନେକ୍ ପେନ୍ ବା spondylitis, frozen shoulder, elbow pain, ଯେଉଁଟାକି ଆମେ ଟେନିସ୍ ଏଲ୍ବୋ କହୁଛେ, ହାତରେ carpal tunnel syndrome, chest pain, thoracic ribcage pain, ଆପଣଙ୍କର low back pain, sciatica pain। Particularly sciatica pain ଗୁଡ଼ାକରେ ବହୁତ ଭଲ କାମ କରେ। ଯଦି ଆମେ ନର୍ଭରେ ଇଞ୍ଜେକ୍ସନ୍ ଦେଉ, ତାହେଲେ ସେଇ ଜାଗାରେ ସେଟା ଇଞ୍ଜେକ୍ସନ୍ ବହୁତ ବଢ଼ିଆ କାମ କରେ। ଆଣ୍ଠୁ ପେନ୍, ଗୋଇଠି ପେନ୍, ତ ଏନି କାଇଣ୍ଡ ଅଫ୍ ପେନ୍ ଯେଉଁଟାକୁ ଆପଣ କହିବେ, ଯେଉଁଟାକି ହେଡ଼୍ ଟୁ ଟୋ ଯେକୌଣସି ପ୍ରକାରର ପେନ୍ ଥିବ, ତାକୁ ଆମେ କ୍ୟୁର୍ କରିପାରିବା।
ଦେଖନ୍ତୁ, ଯେଉଁ ପେନ୍ ଗୁଡ଼ାକ ବହୁତ ଦିନ ଧରିକି ଲାଗିକି ରହିଛି, ସେଟା ପାଇଁ ଟିକେ ସମୟ ବି ଲାଗେ। ଆମର ମେନ୍ ରୋଲ୍ ଏସବୁ ଥେରାପି ଗୁଡ଼ାକର ହେଉଛି ପେନ୍ ସାଇକେଲକୁ ବ୍ଲକ୍ କରିବା। ପେସେଣ୍ଟ ପ୍ରପରଲି ମେଡ଼ିକେସନ୍ ନେଉନାହାନ୍ତି, ଟ୍ରିଟମେଣ୍ଟ ନେଉନାହାନ୍ତି, ସେଇଥିଲାଗି ଏ ପେନ୍ଟା ଗୋଟେ କ୍ରନିକ୍ ପେନ୍ ହେଇସାରିଲାଣି। ୟୁଜୁଆଲି କ'ଣ, ଯଦି ଆପଣ ଆକ୍ୟୁଟ୍ ପେନ୍ ଯେତେବେଳେ ଅଛି, ଯଦି ପ୍ରପରଲି ଟ୍ରିଟମେଣ୍ଟ କରିବେ, ତାହେଲେ ସେଟା ଆଉ କ୍ରନିକ୍ ପେନ୍ରେ ପରିଣତ ହେବନି। କାହିଁକି ଥରେ କ୍ରନିକ୍ ପେନ୍ ହେଇଗଲା ମାନେ ଆପଣଙ୍କ ନର୍ଭସ୍ ଟିସ୍ୟୁକୁ ଇନଭଲ୍ଭ କରିଗଲା, ସେତେବେଳେ ତାର ଟ୍ରିଟମେଣ୍ଟଟା ବି ଲେଙ୍ଗଦି ହୁଏ। କିନ୍ତୁ ଏଇ ଯେଉଁ ଟେକ୍ନିକ୍ ଗୁଡ଼ାକ କହିଲି, ଯେଉଁଥିରେ କି ଆମେ ନର୍ଭ ବ୍ଲକ୍ କରିପାରିବା, ସେସବୁ ଟେକ୍ନିକ୍ ଦ୍ୱାରା ଆମେ ୟାର ଟ୍ରିଟମେଣ୍ଟ ଟିକେ ଇଜିଅର୍ ୱେରେ ଜଲ୍ଦି କରିପାରିବା ଦାନ୍ ନ୍ୟାଚୁରାଲ୍ ପ୍ରୋସେସ୍।
ଆମ ସହିତ ଡକ୍ଟର ଶୋଭନ ରଥ ଯେଉଁ ଆଲୋଚନା କରୁଥିଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା, ଆପଣ ଯିବେନି ମେଡ଼ିକାଲ, ଖାଇବେନି ମେଡ଼ିସିନ, ଆବଶ୍ୟକ ପଡ଼ିବନି ସର୍ଜରୀ, କିନ୍ତୁ ଦୂର ହେବ ଆପଣଙ୍କ ଯନ୍ତ୍ରଣା, ଆପଣଙ୍କ ସମସ୍ୟାର ହେବ ସହଜ ସମାଧାନ। ଭୁବନେଶ୍ୱରରୁ ଦେବୀପ୍ରସାଦ, ନ୍ୟୁଜ୍ 18 ଲୋକାଲ।